ତେଣୁ ଜାତକରେ ଆପଣଙ୍କ ସନ୍ତାନ ଯୋଗ ବା ସନ୍ତାନ ହନ୍ତା ଯୋଗ ବା ସନ୍ତାନ ହାନି ଯୋଗ ଅଛି କି ନାହିଁ କିଭଳି ଜାଣିବା? ନମସ୍କାର, ମୁଁ ଜ୍ୟୋତିର୍ବିଦ ବିବୁଧାନନ୍ଦ ଶତପଥୀ। ଭାରତୀୟ ପରମ୍ପରାରେ ବିବାହ ଅନୁଷ୍ଠାନ, ପରିବାର ଅନୁଷ୍ଠାନର ମୂଳ ଉଦ୍ଦେଶ୍ୟ ବଂଶ ପରମ୍ପରାକୁ ଆଗେଇ ନେବା। ତେଣୁ ଏଠାରେ ସନ୍ତାନ ଭାବ ଏକ ମୁଖ୍ୟ ଭୂମିକା ଗ୍ରହଣ କରେ ବଂଶ ପରମ୍ପରାକୁ ଆଗେଇ ନେବା ପାଇଁ। ଆମର ଭାରତବର୍ଷରେ ସେ ମଣିଷ ଯେତେ ସକ୍ସେସଫୁଲ ହେଇଥାଉ ନା କାହିଁକି, ଯଦି ସନ୍ତାନ ନାହିଁ ତାହେଲେ ଉଦାସ ଭାବ, ଆଙ୍ଗଜାଇଟି, ଉତ୍ତେଜନା, ହାଇପର ଟେନସନ୍ ସବୁ ଆସିବା ସ୍ୱାଭାବିକ। ତେଣୁ ଜାତକରେ ଆପଣଙ୍କ ସନ୍ତାନ ଯୋଗ ବା ସନ୍ତାନ ହନ୍ତା ଯୋଗ ବା ସନ୍ତାନ ହାନି ଯୋଗ ଅଛି କି ନାହିଁ କିଭଳି ଜାଣିବା? ମୋ ଭଳି ଜ୍ୟୋତିଷମାନଙ୍କ ପାଖରେ ସାଧାରଣତଃ ଯେଉଁ ବିଷୟବସ୍ତୁ ନେଇ ଅଧିକାଂଶ ବ୍ୟକ୍ତି ଆସନ୍ତି, ତା ଭିତରେ ବିବାହ, ବିବାହରେ ବ୍ରେକଅପ୍, ସନ୍ତାନ ହାନି ବା ସନ୍ତାନ ଉତ୍ପତ୍ତିରେ ଅସୁବିଧା, ଏସବୁ ନେଇକି ବ୍ୟକ୍ତି ବିଶେଷ ବିଶେଷ ଭାବେ ଆସିଥାନ୍ତି। ତାହେଲେ ଜାଣିମା ଜାତକରେ ସନ୍ତାନ ହାନି ବା ସନ୍ତାନ ହନ୍ତା ବା ସନ୍ତାନ ଭାବରେ ଅସୁବିଧା, ୟାକୁ ଜାଣିବା ପାଇଁ କି କି ଯୋଗ ଥାଏ। ଯଦି ଆପଣଙ୍କ ଜନ୍ମକୁଣ୍ଡଳୀର ପଞ୍ଚମରେ ଶନି, ସୂର୍ଯ୍ୟ, ରାହୁ, ମଙ୍ଗଳ ଏସବୁ ଯୁକ୍ତ ହେଇଥାନ୍ତି, ତାହେଲେ ଜାତକରେ ସନ୍ତାନ ହାନି ଯୋଗ ଅବଶ୍ୟମ୍ଭାବୀ। ପୁନଃ ଯଦି ଶନି ଜନ୍ମକୁଣ୍ଡଳୀର ତ୍ରିକ ଭାବ, ତୃତୀୟ, ଷଷ୍ଠ, ଅଷ୍ଟମ ଭାବରେ ରହନ୍ତି, ତାହା ମଧ୍ୟ ସନ୍ତାନ ହନ୍ତା ଯୋଗ ଆଡ଼କୁ ଆପଣଙ୍କୁ ନେଇଯାଇଥାଏ। ପୁନଃ ମଙ୍ଗଳ ଯଦି ପଞ୍ଚମ, ଦ୍ୱିତୀୟ, ଦଶମ ଭାବରେ ରୁହନ୍ତି, ତାହେଲେ ପୁତ୍ର ହନ୍ତା ଯୋଗ ବା ସନ୍ତାନ ହନ୍ତା ଯୋଗ ସୃଷ୍ଟି ହୋଇଥାଏ। ତା ସାଙ୍ଗକୁ ଯଦି ପଞ୍ଚମସ୍ଥ ଅସ୍ତ ହୋଇ ସୂର୍ଯ୍ୟଙ୍କ ସହ ରହନ୍ତି, ଯେଉଁ ଭାବରେ ବି ହେଉ, ଯଦି ପଞ୍ଚମସ୍ଥ ଅସ୍ତ ହୋଇଗଲେ ଏବଂ ସୂର୍ଯ୍ୟଙ୍କ ସହ ଯେଉଁ ଭାବରେ ବି ରୁହନ୍ତୁ, ତାହେଲେ ପୁତ୍ର ହନ୍ତା ଯୋଗ ସୃଷ୍ଟି ହୁଏ। ତାହେଲେ ଆପଣ ବୁଝନ୍ତୁ, ତା ମାନେ ନୁହଁ କେବଳ ଏତିକି ଯୋଗ ହିଁ ପୁତ୍ରହନ୍ତା ଯୋଗର କାରଣ। ଏହା ହେଉଛି ପ୍ରମୁଖ ଯୋଗ ସାଧାରଣ ଭାବେ ଦେଖିଲେ, ଯାହା ପୁତ୍ରହନ୍ତା ବା ପୁତ୍ରହାନି ଯୋଗ କ୍ରିଏଟ୍ କରିଥାଏ। ତେଣୁ ଶନି, ମଙ୍ଗଳ ପଞ୍ଚମ ଆଧିପତି ଯଦି ଅସ୍ତ ହେଉଛନ୍ତି ଏବଂ ସେ ସୂର୍ଯ୍ୟଙ୍କ ସହିତ ଯୁକ୍ତ ହେଉଛନ୍ତି, କୌଣସି ଭାବରେ ରହୁଛନ୍ତି, ତାହେଲେ ଏଭଳି ଯୋଗ କ୍ରିଏଟ୍ ହୁଏ। ତେଣୁ ଆପଣ ନିଜେ ଆପଣଙ୍କ କୁଣ୍ଡଳୀର ଏଇସବୁ ଭାବକୁ ନିରୀକ୍ଷଣ କଲେ ଆପଣ ଜାଣିପାରିବେ ଯେ ଜାତକରେ ଆପଣଙ୍କ ସନ୍ତାନ ଯୋଗ ଅଛି ବା ନାହିଁ। ଯଦି ଏଥିରେ ଅସୁବିଧା ଅଛି, ତାହାର ନିରାକରଣ ପାଇଁ ବିଜ୍ଞ ଜ୍ୟୋତିଷଙ୍କର ସହଯୋଗ ନେବା ଉଚିତ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଜ୍ଞା। ନମସ୍କାର।